ଆକ୍ରମଣର ପ୍ରତିଶୋଧ ନେବ ଭାରତ। ସେନାକୁ ସରକାରଙ୍କ ତରଫରୁ ଦିଆଯାଇଛି ଫ୍ରି-ହ୍ୟାଣ୍ଡ। ଫ୍ରି-ହ୍ୟାଣ୍ଡ ଅର୍ଥାତ୍ ଆକ୍ସନ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା। ଫ୍ରି-ହ୍ୟାଣ୍ଡକୁ ନେଇ ମତ ରଖିଲେ କର୍ଣ୍ଣେଲ ଶରତ ମହାପାତ୍ର। ସରକାର ଦେଲେ ଲକ୍ଷ୍ୟ, ସେନା ତାହାକୁ ପୂରଣ କରିବ। ତିନି ସେନା ମୁଖ୍ୟ, ସୁରକ୍ଷା ପରାମର୍ଶଦାତା ନିଷ୍ପତ୍ତି ନେବେ। ସ୍ଥଳ, ବାୟୁ ଏବଂ ନୌସେନା ମୁଖ୍ୟ ହିଁ ଅପରେସନ କରିବେ ବୋଲି ସେ କହିଛନ୍ତି। କେମିତି ଅପରେସନ କରାଯିବ, ତିନି ସେନା ସ୍ଥିର କରିବେ। କଣ ଅପରେସନ କରାଯିବ, ସେନା ନିଷ୍ପତ୍ତି ନେବ। କେଉଁ ପରିସ୍ଥିତିରେ କଣ କରାଯିବ, ତାହା ମଧ୍ୟ ସେନା ମୁଖ୍ୟ ନିଷ୍ପତ୍ତି ନେବେ। ସେନା ଉପରେ କୌଣସି ରାଜନୈତିକ ଚାପ ରହିବ ନାହିଁ ବୋଲି କର୍ଣ୍ଣେଲ ଶରତ ମହାପାତ୍ର ମତ ଦେଇଛନ୍ତି।
ଫ୍ରି-ହ୍ୟାଣ୍ଡ ଦେବାର ଅର୍ଥ ହେଉଛି ଯେ ସେମାନେ ବର୍ତ୍ତମାନ ତାଙ୍କୁ କ'ଣ ଗୋଲ ହାସଲ କରିବାର ଆବଶ୍ୟକତା ରହିଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଲା, ପାୱାର ଦେଇଦେଲା, ଜଣେଇଦେଲା ଯେ ଏଇ କାର୍ଯ୍ୟ ସମ୍ପାଦନ ହେବ। ସେଥିପାଇଁ କ'ଣ ଦରକାର, କେଉଁଠି ଦରକାର, କେଉଁ ସମୟରେ ଦରକାର, କେଉଁ ପରିସ୍ଥିତିରେ ଦରକାର, ଏସବୁ ବର୍ତ୍ତମାନ ତିନି ଆର୍ମି, ତିନି chief, army, navy, air force ଏବଂ ଯେଉଁ ସୁରକ୍ଷା ପରାମର୍ଶଦାତା, ଏସବୁ ବସି ସମାଧାନ କରି ତାକୁ ନିର୍ଣ୍ଣୟ କରିବେ ଏବଂ ତାର ପଦକ୍ଷେପ ନେବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ କହିବୁ ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫ୍ରି-ହ୍ୟାଣ୍ଡ ଦେଇଛି ବୋଲି କହୁଛି, ସେ ଫ୍ରି-ହ୍ୟାଣ୍ଡର ଅର୍ଥ ହେଉଛି ଯେ ବର୍ତ୍ତମାନ ଗାଇଡ଼ଲାଇନ୍ ବା ତାଙ୍କର ଏମ୍ ତାକୁ ନିର୍ଦ୍ଧାରିତ କରିଦିଆଗଲା ଏବଂ କ'ଣ କ'ଣ ଷ୍ଟେଜରେ, କେଉଁ କେଉଁ ପରିସ୍ଥିତିରେ କ'ଣ କ'ଣ କରାଯିବ, ସେଟା chief of the all three chiefs, army, navy, air force।
ଆଉ ପଲିଟିକ୍ସର ପ୍ରେସର ପଡ଼ିବ ନାହିଁ, ଆଉ ରାଜନୈତିକ ଚାପ ପଡ଼ିବାର ନାହିଁ।
ରାଜନୈତିକ ପ୍ରେସର ତାଙ୍କୁ ଦେଇଦେଲେ ଖୋଲା, independent, they are now independent। ତାଙ୍କର ଯେଉଁ ଭୂମିକା ରହିଲା, ସେମାନେ ତାଙ୍କର ବର୍ତ୍ତମାନ ସେମାନେ ଯେଉଁ ଭୂମିକା ତାକୁ ଗ୍ରହଣ କରିଛନ୍ତି ବା ଯେଉଁ ଲକ୍ଷ୍ୟ ହାସଲ ପାଇଁ ଯେଉଁ ଭୂମିକା ଗ୍ରହଣ କରିବା ଆବଶ୍ୟକତା, ସେ ସେଇଟା ପାଳନ କରିବେ।
ତେବେ ଆପଣମାନେ ଶୁଣୁଥିଲେ କର୍ଣ୍ଣେଲ ଶରତ ମହାପାତ୍ର ଯେଉଁ ପ୍ରତିକ୍ରିୟା ଦେଉଥିଲେ, କାରଣ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତିନି ସେନା ମୁଖ୍ୟ ଏବଂ ଅଜିତ ଡୋଭାଲଙ୍କର ବୈଠକ ପରେ ବାହାରକୁ ଖବର ଆସିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି-ହ୍ୟାଣ୍ଡ ଦେଇ ଦେଇଛନ୍ତି। ତେବେ ଫ୍ରି-ହ୍ୟାଣ୍ଡର ଅର୍ଥ କଣ, ଏହା ଆମେ କର୍ଣ୍ଣେଲ ଶରତ ମହାପାତ୍ରଙ୍କୁ ପଚାରିଥିଲୁ। ସେ ନିଜର ପୂର୍ବ ଯୁଦ୍ଧକୁ ନେଇଥିବା ଅନୁଭବକୁ ନେଇ ବଡ଼ କଥା କହିଥିଲେ। ସେ ଫ୍ରି-ହ୍ୟାଣ୍ଡର ମାନେ ହେଉଛି ଯେ ସରକାର ଗୋଲ ଦେଇଦେବେ, ସରକାର କହିଦେବେ ଯେ ଆମକୁ ଏଇ କଥା ହାସଲ କରିବାର ଅଛି, ଆଟାକ୍ କରିବାର ଅଛି, ସର୍ଜିକାଲ ଷ୍ଟ୍ରାଇକ୍ କରିବାର ଅଛି, ନହେଲେ ଯୁଦ୍ଧ କରିବାର ଅଛି। ଏ ସମସ୍ତ କଥା ଜାଣିବା ପରେ ତିନି ସେନା ମୁଖ୍ୟ ଇଣ୍ଡିପେଣ୍ଡେଣ୍ଟଲି, ସ୍ୱାଧୀନ ଭାବରେ ପ୍ରତ୍ୟେକ ନିଷ୍ପତ୍ତି ନେଇପାରିବେ। ଏହା ଉପରେ କୌଣସି ରାଜନୈତିକ ଚାପ ରହିବ ନାହିଁ ଏବଂ ଏ ରାଜନୈତିକ ଚାପରୁ ଦୂରରେ ରହି ତିନି ସେନା ମୁଖ୍ୟ ନିଜର ଅପରେସନ କରିପାରିବେ, ନିଷ୍ପତ୍ତି ଗୁଡ଼ିକ ନେଇପାରିବେ। ଯେକୌଣସି ପରିସ୍ଥିତିରେ କିଛି ଗୋଟିଏ ଏମର୍ଜେନ୍ସି ସିଚୁଏସନ ଆସିଲେ, କୌଣସି ଗୋଟିଏ ସମସ୍ୟା ଦେଖାଗଲେ ମଧ୍ୟ ପ୍ରତ୍ୟେକ ପାୱାର ସେନା ମୁଖ୍ୟମାନଙ୍କ ହାତରେ ରହିବ।